ନ୍ୟାୟ ପାଇଁ କେନ୍ଦ୍ରାପଡ଼ା ମଣ୍ଡଳ ଉନ୍ନୟନ ଅଧିକାରିଣୀ ଶ୍ରୀମତୀ ବନ୍ଦନା ଖଟୁଆ ଜିଲ୍ଲାପାଳ ଓ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କୁ ଲିଖିତ ଅଭିଯୋଗ କରିଛନ୍ତି। ଶ୍ରୀମତୀ ଖଟୁଆଙ୍କ ଅଭିଯୋଗ ମୁତାବକ, ଖବର ପ୍ରସାରଣ ନାମରେ ଅଶ୍ଳୀଳ ଶବ୍ଦ ପ୍ରୟୋଗ କରି ତାଙ୍କୁ ମାନସିକ ନିର୍ଯାତନା ଦେଉଛନ୍ତି ଦୁଇଟି ଖବରକାଗଜର କେନ୍ଦ୍ରାପଡ଼ା ପ୍ରତିନିଧି। ଅଭିଯୋଗ ଅନୁଯାୟୀ, ଜନୈକ ସାମ୍ବାଦିକ ତାଙ୍କ ସମ୍ବାଦପତ୍ରରେ ଅଶ୍ଳୀଳ ଶବ୍ଦ ବ୍ୟବହାର କରି ତାଙ୍କୁ ଚୋର ବୋଲି ସମ୍ବୋଧନ କରିବା ସହିତ ତାଙ୍କ ନାମରେ ମିଥ୍ୟା ଓ ଆପତ୍ତିଜନକ ଖବର ପ୍ରକାଶ କରିଛନ୍ତି। ଅଭିଯୋଗ ଅନୁଯାୟୀ, ଜନୈକ ସାମ୍ବାଦିକ ତାଙ୍କ ସମ୍ବାଦପତ୍ରରେ ଅଶ୍ଳୀଳ ଶବ୍ଦ ବ୍ୟବହାର କରି ତାଙ୍କୁ ଚୋର ବୋଲି ସମ୍ବୋଧନ କରିବା ସହିତ ତାଙ୍କ ନାମରେ ମିଥ୍ୟା ଓ ଆପତ୍ତିଜନକ ଖବର ପ୍ରକାଶ କରିଛନ୍ତି। ଏହାଦ୍ୱାରା ସମାଜରେ ତାଙ୍କର ମାନ ସମ୍ମାନ ହାନି ହୋଇଛି ବୋଲି କହିବା ସହିତ ସେ ମାନସିକ ଭାବରେ ଗଭୀର ଆଘାତ ପାଇଛନ୍ତି ଓ ଏହାଦ୍ୱାରା ତାଙ୍କ ସାମାଜିକ ସ୍ଥିତି ବିପନ୍ନ ହୋଇଛି। ନିର୍ଦ୍ଦିଷ୍ଟ ଦୁଇଟି ଖବରକାଗଜର କେନ୍ଦ୍ରାପଡ଼ା ପ୍ରତିନିଧିଙ୍କ ବିରୋଧରେ ସେ ଜିଲ୍ଲାପାଳ ଓ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ ନିକଟରେ ଲିଖିତ ଅଭିଯୋଗ କରିଛନ୍ତି। ତାଙ୍କ ମୋବାଇଲରେ ମଧ୍ୟ ମେସେଜ ମାଧ୍ୟମରେ ଖରାପ ଶବ୍ଦ ବ୍ୟବହାର କରି ତାଙ୍କୁ ପଠାଉଛନ୍ତି। ଦୁଇଟି ଖବରକାଗଜ କେନ୍ଦ୍ରାପଡ଼ା ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ବିଭାଗରେ ପଞ୍ଜୀକୃତ ହୋଇଥିବା ବେଳେ ଏଭଳି ସାମ୍ବାଦିକଙ୍କୁ କିପରି ପଞ୍ଜୀକୃତ କରାଯାଇଛି ବୋଲି ବିଡିଓ ଶ୍ରୀମତୀ ଖଟୁଆ ପ୍ରଶ୍ନ ଉଠାଇଛନ୍ତି। ଜଣେ ଖବରକାଗଜରେ କୌଣସି ତଥ୍ୟ ନଥାଇ ତାଙ୍କୁ ଚୋର କହି ଖବର ପ୍ରକାଶ କରିଥିବା ବେଳେ ଅନ୍ୟ ସାମ୍ବାଦିକ ଜଣକ ତାଙ୍କ ମୋବାଇଲକୁ ମେସେଜ କରି ଖରାପ ଭାଷାରେ ଲେଖିଥିବା ନେଇ ସେ ଅଭିଯୋଗ ଆଣିଛନ୍ତି।
କାହା ବିରୁଦ୍ଧରେ ଅଭିଯୋଗ ଅଛି, କ'ଣ ଅଭିଯୋଗ?
ଆଜି ମୁଁ ଏସ୍ପି ସାର୍ଙ୍କ ପାଖକୁ ଆସିଥିଲି ଜଣଙ୍କ ନାଁରେ ଅଭିଯୋଗ ଦେବା ପାଇଁକି ଏବଂ ଏଫଆଇଆର୍ ମୁଁ ଫାଇଲ୍ ଲଜ୍ ବି କରିଛି। ସେ ହେଉଛନ୍ତି ଭୀମସେନ ସେଠୀ ନାମକ ଜଣେ ବ୍ୟକ୍ତି, ଯିଏ ଓଡ଼ିଶା ଖବରର ପ୍ରତିନିଧି ଅଛନ୍ତି ଆମର କେନ୍ଦ୍ରାପଡ଼ା ଜିଲ୍ଲା ପାଇଁକି। ସେ କାଲି ଗୋଟେ ତାଙ୍କର ପେପରରେ, ଗୋଟେ ସୋସିଆଲ ମିଡ଼ିଆରେ ଟାଇପ୍ କରିକି ଛାଡ଼ିଥିଲେ ଯେ ଚୋରକୁ ଦିଆଯାଇଛି ଚୋରିର ତଦନ୍ତ ନିର୍ଦ୍ଦେଶ। ତ ତା ଉପରେ ଯେଉଁଟା ସିଏ ତାଙ୍କ ପେପରରେ ଲେଖିକି ସୋସିଆଲ ମିଡ଼ିଆରେ ଛାଡ଼ିଛନ୍ତି, ସେଇଟା ମୋତେ ମାନସିକ ସ୍ତରରେ ବହୁତ ଆଘାତ ଦେଇଛି। କାହିଁକିନା ସେ ଦର୍ଶାଇବା କଥା ଯେ ମୋ ନାଁରେ ଯେଉଁ ଭିଜିଲାନ୍ସରେ ଆଲିଗେସନ୍ ହେଇଛି, ତା ଉପରେ ଆଲିଗେସନ୍ ହେଇଛି ବୋଲିକି ସେ ମୋତେ ଚୋର ଦର୍ଶାଉଛନ୍ତି, କିନ୍ତୁ ସେଇଭଳି କୌଣସି ଆଲିଗେସନ୍ର ଏନକ୍ୱାରି ହେଇନାହିଁ କି ତାର କୌଣସି ଫଳ ଆସିନାହିଁ। ତ ଯେପର୍ଯ୍ୟନ୍ତ ସାବ୍ୟସ୍ତ ନ ହେଇଛି, ସେ ପର୍ଯ୍ୟନ୍ତ କେହି ଜଣକୁ ଚୋର କହିବାଟା କେତେ ଦୂର ଠିକ୍, ସେଇଟା ସେଥିପାଇଁକି ମୁଁ ଆଜି ତାଙ୍କ ନାଁରେ ଏଫଆଇଆର୍ ଲଜ୍ କରିବା ପାଇଁକି ଏସ୍ପି ସାର୍ଙ୍କ ପାଖକୁ ଆସିଥିଲି। ଏଫଆଇଆର୍ ଲଜ୍ ହେଲା। ମୁଁ ଏସ୍ପି ସାର୍ ଆବସେଣ୍ଟ ଥିଲେ, ତାଙ୍କ ଆବସେନ୍ସରେ ମୁଁ ଆଡ଼ିସନାଲ୍ ଏସ୍ପି ସାର୍ଙ୍କୁ ମୋର ଅଭିଯୋଗ ଦେଇଛି। ତ ନିଶ୍ଚୟ ଭାବରେ ସେ କହିଲେ ଏସ୍ପି ସାର୍ ଆସିଲେ ତାଙ୍କର ସେ ଆପ୍ଲିକେସନକୁ ତାଙ୍କ ପାଖକୁ ଦେଇକି ତା ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଇପାରିବ, ସେଇଟା ନିହାତି ଭାବରେ ନେବେ।
ଦେଖିଲୁ ଯେ କେବଳ ଜଣେ ସରକାରୀ ଅଧିକାରୀଙ୍କ ବିରୁଦ୍ଧରେ, ଜଣେ ମହିଳାଙ୍କ ବିରୁଦ୍ଧରେ ଏଇଟା ହେଇଛି। ଏଇଟା ନିଶ୍ଚିତ ଭାବେ ଗୋଟେ ସଙ୍ଗୀନ।
ନିଶ୍ଚୟ ଭାବରେ ଏଇଟା ଗୋଟେ ସଙ୍ଗୀନ ଅଭିଯୋଗ, ଗୋଟେ ସଙ୍ଗୀନ ଗୋଟେ ଯେଉଁ ପେପରରେ ବାହାରିବା ଆଉ ଜଣେଙ୍କ ବିରୋଧରେ କିଛି ଆଲିଗେସନ୍ ନଥାଇ କି କିଛି ପ୍ରୁଫ୍ ନ ହେଇ, କିଛି ଏନକ୍ୱାରି ନ ହେଇ ଜଣକୁ ଚୋର କହିବାଟା, ସେଇଟା ବହୁତ ମୋତେ ମେଣ୍ଟାଲ ସ୍ତରରେ, ମୋତେ ମାନସିକ ସ୍ତରରେ ବି ଚାପ ପକାଇଛି, ମୋତେ ବହୁତ ହାରାସମେଣ୍ଟ ବି କରିଛି। ନିଶ୍ଚୟ ଭାବରେ ସୋସିଆଲ ଇମେଜ୍ ମୋତେ ମାନସିକ ସ୍ତରରେ କାଲି ବହୁତ ଡ୍ୟାମେଜ୍ କରିଛି। ମୁଁ ଗୋଟେ ଦିନ ବହୁତ ଟେନସନ୍ରେ ରହିଛି। ତ କେନ୍ଦ୍ରାପଡ଼ାରେ ସାମ୍ବାଦିକ ଏଇ ଯିଏ ବି ଓଡ଼ିଶା ଖବର ପ୍ରତିନିଧି, ତାଙ୍କର ଏଇଭଳିଆ ଆଚରଣ ଏଇଭଳିଆ ଲେଖିବାଟା ମୋ ପାଇଁ ଠିକ୍ ହେଲା ନାହିଁ। ତ ସେଇ ବିରୁଦ୍ଧରେ ଆଜି ମୁଁ ତାଙ୍କ ନାଁରେ
କ'ଣ ଦଣ୍ଡ ଦିଆଯାଉ?
ମୁଁ ଚାହୁଁଛି ଯେ ସେ ତାଙ୍କୁ ପ୍ରପରଲି ଯେଉଁ ଯେମିତି ସିଭିଲ୍ ଆକ୍ଟରେ ଅଛି, ତାଙ୍କ ଉପରେ ଆକ୍ସନ୍ ନେବା ପାଇଁକି ସେଇଭଳି ନିଆଯାଉ ଏବଂ ତାଙ୍କର ଯେଉଁ ସାମ୍ବାଦିକତାର ଯେଉଁ ରେଜିଷ୍ଟ୍ରେସନ୍ ହେଇଛନ୍ତି ଡିଆଇପିଆର୍ରେ, ସେଇଟା ତାର ୱିଡ୍ର ବି କରାଯାଉ ଏବଂ ତାକୁ ବି ଷ୍ଟ୍ରିକ୍ଟ ଆକ୍ସନ୍ ତା ଉପରେ ନିଆଯାଉ।
ସେ ମାନସିକ ଚାପର ବଶବର୍ତ୍ତୀ ହୋଇ ନିଜ କାର୍ଯ୍ୟ ମଧ୍ୟ ଠିକ୍ରେ ସମ୍ପାଦନ କରିପାରୁନାହାନ୍ତି ବୋଲି କହିଛନ୍ତି। କେନ୍ଦ୍ରାପଡ଼ାରୁ ଅନିରୁଦ୍ଧ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଏକ୍ସ ଓଡ଼ିଆ।